ବଙ୍ଗୋପସାଗରରେ ବଡ ରେସକ୍ୟୁ ଅପରେସନ୍ ଚାଲିଛି ବର୍ତ୍ତମାନ। ଦର୍ଶକ ବନ୍ଧୁ, ନିଖୋଜଙ୍କର ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା। ଯେଭଳି ଭାବରେ ଏକ ଜାହାଜ ହଠାତ୍ ନିଖୋଜ ହୋଇଗଲା ବା କୌଣସି ପ୍ରକାର କମ୍ୟୁନିକେସନ୍ ହୋଇପାରିଲା ନାହିଁ, ତେଣୁ ସେଇଥିପାଇଁ ଏବେ ଖୋଜାଖୋଜି ଆରମ୍ଭ ହୋଇଛି। ଚୀନର ଏକ ଜାହାଜ ଓସେନ୍ ୱିନର ଯାହାକୁ କୁହାଯାଉଥିଲା, ସେ ହଠାତ୍ ନିଖୋଜ ହୋଇଛି। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବରାଡ ଏବଂ ଅନମୋଲ ତା ସହିତ ଭିଜିତ ଅଭିଯାନରେ ସାମିଲ ହୋଇଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ପାରାଦୀପରୁ ଲୁହାପଥର ନେଇ ଚୀନ ଅଭିମୁଖେ ଯିବାବେଳେ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଛି ବିଦେଶୀ ମାଲବାହୀ ଜାହାଜ। ନିଖୋଜ ଜାହାଜଟି ହେଉଛି ଏମ୍ଭି ଓସେନ୍ ୱିନର। ଜାହାଜ ପାରାଦୀପ ବନ୍ଦରରୁ ବାହାରିବା ପରେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ସୂଚନା ମିଳିଛି। ଗତ 20 ତାରିଖ ରାତିରେ ପାରାଦୀପରୁ ଜାହାଜଟି ଚୀନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଜାହାଜରେ 72,000 ମେଟ୍ରିକ୍ ଟନ୍ ଲୁହାପଥର ରହିଥିଲା। ମ୍ୟାଁମାର ଦେଇ ଚୀନ ଯିବା ରୁଟ୍ରେ ଥିବାବେଳେ ପାରାଦୀପଠାରୁ ପ୍ରାୟ 220 ନଟିକାଲ ମାଇଲ ଦୂରରେ ପୋର୍ଟ ବ୍ଲେୟାର ଅଞ୍ଚଳର ସମୁଦ୍ର ସୀମା ନିକଟରୁ ଜାହାଜର ଖୋଜ ଖବର ଆଉ ମିଳୁନଥିଲା। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଜାହାଜରେ ଥିବା 24 ଜଣ ବିଦେଶୀ କ୍ରିଉ ମେମ୍ବର, ସେମାନଙ୍କ ମଧ୍ୟରେ 20 ଜଣ ଚୀନର ଏବଂ 3 ଜଣ ମ୍ୟାଁମାର, ଜଣେ ବାଂଲାଦେଶୀ ରହିଛନ୍ତି। ଜାହାଜଟି ନିଖୋଜ ହେବା ପରେ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ତଲାସୀ ଅଭିଯାନ ଜାରି ରହିଛି। ପାରାଦୀପରୁ କୋଷ୍ଟଗାର୍ଡର ଜାହାଜରେ ଏକ ତଟରକ୍ଷୀ ଟିମ୍ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ସମୁଦ୍ରର ବିସ୍ତୃତ ଅଞ୍ଚଳରେ ଜାହାଜର ସମ୍ଭାବ୍ୟ ଅବସ୍ଥିତି ଖୋଜାଯାଉଛି। ରମାକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି। ରମାକାନ୍ତ, ଏ ଦୁଇ ଜଣ ଉଦ୍ଧାର ହେବା ପରେ କିଛି ବିସ୍ତୃତ ସୂଚନା ଏମାନଙ୍କ ଠାରୁ ମିଳିପାରୁଛି କି? କ'ଣ ସମୁଦ୍ର ମଝିରେ ଜାହାଜ ବୁଡ଼ି ଯାଇଛି ନା ଆଉ କିଛି ଘଟିଛି? ଓକେ, ଯୋଗାଯୋଗ କରିବା ପାଇଁ ପୁଣି ଥରେ ଆମେ ଚେଷ୍ଟା କରୁଛୁ। ବଙ୍ଗୋପସାଗରରେ ବଡ଼ ରେସ୍କ୍ୟୁ ଅପରେସନ୍ ଚାଲିଛି। Ocean Winner, MV Ocean Winner ଚୀନର ଏକ ମାଲ ପରିବହନକାରୀ ଜାହାଜ, ଯେଉଁ ଜାହାଜରେ ଥିଲା ଟନ୍ ଟନ୍ ଓଜନର ଲୁହାପଥର।
ମାନେ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ଆମେ କହିପାରିବା, ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ଯେ ପ୍ରକୃତରେ କ'ଣ ଘଟିଛି, ଅଫିସିଆଲ କନଫର୍ମେସନ ମିଳିନାହିଁ। କିନ୍ତୁ ଯାହା ଆଶଙ୍କା କରାଯାଉଛି, ହୁଏତ ଜାହାଜଟି ବୁଡ଼ି ଯାଇଥାଇପାରେ। କିନ୍ତୁ ଜାହାଜଟି ବୁଡ଼ି ଯାଇଥିବା, ଯଦି ବୁଡ଼ି ଯାଇଥିବ ତାହେଲେ କ'ଣ ରହିଥିଲା କାରଣ, କ'ଣ କେଉଁ ଘଟଣା ପାଇଁ ଏଭଳି ଅଘଟଣ ଘଟିଥାଇପାରେ ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ପ୍ରକୃତରେ କେତେ ବାଟ ଗଲାଣି ଏବଂ ଜାହାଜକୁ ଠାବ କରାଗଲାଣି ନା ନାହିଁ, ତେଣୁ ଏତେ ସବୁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ କଥା। ଏବଂ ଯେହେତୁ ଭାରତୀୟ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ ଏମାନେ ସାମିଲ ରହିଛନ୍ତି, ସର୍ଚ୍ଚ ଅପରେସନରେ ସାମିଲ ରହିଛନ୍ତି। ଏବଂ ଯେତେବେଳେ ଆମେ ଯେଉଁ ତଟରକ୍ଷୀ ବାହିନୀର ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ମୁତାବକ ଯେ search and rescue operation continue ରହିଛି ଏବଂ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ପ୍ରକୃତରେ ଜାହାଜଟି ବୁଡ଼ି ଯାଇଛି ନା ଅନ୍ୟ କିଛି ଘଟିଛି ନା ମିସିଂ ଅଛି ନା କୌଣସି ଯାହା ବି କିଛି ଘଟିଥାଇପାରେ ବୋଲି ତାଙ୍କର ସୂଚନା ଥିଲା ଏବଂ ଏହାପରେ ଆଉ କିଛି ଅପଡେଟ୍ ହସ୍ତଗତ ହୋଇନାହିଁ। କିନ୍ତୁ ଅନ୍ୟାନ୍ୟ ଯଦି କହିବେ ଅନ୍ୟ ପକ୍ଷରେ ଯେ ବିଭିନ୍ନ ଯେଉଁ ଜାତୀୟ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରହିଛି, ସେମାନଙ୍କର ଖବର ମୁତାବକ ଜାହାଜ ବୁଡ଼ି ଯାଇଛି ଏବଂ କିନ୍ତୁ କାହିଁକି ବୁଡ଼ିଲା, କେଉଁଠି ବୁଡ଼ିଲା, କିଭଳି ପରିସ୍ଥିତିରେ ବୁଡ଼ିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏବଂ ତେଣୁ ନିଶ୍ଚିତ ଭାବରେ କୌଣସି ଅଫିସିଆଲ କନଫର୍ମେସନକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଏଇ ପାରାଦୀପରୁ ଠିକ୍ ପାଖାପାଖି 17 ବର୍ଷ ତଳେ ଏଇ ପାରାଦୀପରୁ ଚୀନକୁ ଯାଉଥିଲା ଏବଂ ସେଇ ଲୁହାପଥର ବୋଝେଇ ଜାହାଜ ଯାଉଥିଲା, ପଣ୍ୟବାହୀ ଜାହାଜ, ଯାହାକି ପାରାଦୀପ ସମୁଦ୍ର ହିଁ ବୁଡ଼ି ଯାଇଥିଲା। କିନ୍ତୁ ଏ ଘଟଣା ଯଦିଓ ପାରାଦୀପ ସମୁଦ୍ର ଘଟଣା ଘଟି ନାହିଁ ଏବଂ ପୋର୍ଟ ବ୍ଲେୟାର ନିକଟରେ ଏ ଅଘଟଣ ଘଟିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଅପେକ୍ଷା କରିବାକୁ ପଡ଼ିବ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସାମିଲ ରହିଛନ୍ତି କିମ୍ବା ପାରାଦୀପ ପୋର୍ଟ।
କିନ୍ତୁ ଏଇ ଯୋଉ ଦୁଇ ଜଣଙ୍କୁ ଏବେ ରେସ୍କ୍ୟୁ କରାଯାଇଛି ରମାକାନ୍ତ, ଏମାନଙ୍କୁ କେଉଁଭଳି ପରିସ୍ଥିତିରେ ଉଦ୍ଧାର କରାଗଲା? ଅବସ୍ଥା କେମିତି ଥିଲା ଯେତେବେଳେ ଏମାନଙ୍କୁ ଉଦ୍ଧାର କରାଗଲା? କ'ଣ ଏମାନେ ସମୁଦ୍ରରୁ ଫେରିଲେଣି ନା ଏମାନେ ରେସ୍କ୍ୟୁ ଟିମ୍ ସହିତ ଏବେ ବି ସମୁଦ୍ର ଭିତରେ ଅଛନ୍ତି?
ଦେଖନ୍ତୁ ରଶ୍ମି, ଯେତେବେଳେ Indian coast guard, Indian navy ଏମାନେ ସର୍ଚ୍ଚ ଅପରେସନ କରୁଥିଲେ, କିନ୍ତୁ ଅନ୍ୟ ଯେଉଁ ପଣ୍ୟବାହୀ ଜାହାଜ ସେଇ ରୁଟ୍ ଦେଇ ଯିବା ଆସିବା ଯେଉଁମାନଙ୍କର ଥିଲା, ତ ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା। ଯଦି କୌଣସି ଏ ସମ୍ପର୍କରେ, ଜାହାଜ ସମ୍ପର୍କରେ, ଜାହାଜର କ୍ରିଉ ମେମ୍ବର ମାନଙ୍କର ସମ୍ପର୍କରେ ଯଦି କୌଣସି ସୂଚନା ପାଆନ୍ତି, ତାହେଲେ ସେମାନେ ମଧ୍ୟ କୋଅର୍ଡିନେଟ୍ କରିବେ ଏବଂ ରେସ୍କ୍ୟୁ ଅପରେସନ ସାମିଲ ହେବେ। ତେଣୁ ଏଭଳି ସୂଚନା ଯେତେବେଳେ ଜାରି କରାଯାଇଥିଲା, ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ପଣ୍ୟବାହୀ ଜାହାଜ ଏଥିରେ ସାମିଲ ହେଇଥିଲେ ଏବଂ ଗୋଟିଏ ପଣ୍ୟବାହୀ ଜାହାଜ ଯେଉଁଟାକି ମାନେ ତୈଳ ଟ୍ୟାଙ୍କର ବୋଲି କହିପାରିବା। ତ ସେ ଜାହାଜ ଯେତେବେଳେ ଯାଉଥିଲା, ସେ ଦୁଇ ଜଣ ଯିଏକି ଯେଉଁ ରାଫ୍ଟ ଥାଏ, ଯେଉଁମାନେ ଜୀବନ ବଞ୍ଚିବା ପାଇଁ ଯେଉଁ ଜାହାଜରେ ଯେଉଁ ଥାଏ ଛୋଟ ଛୋଟ ବୋଟ୍ ଗୁଡ଼ିକ ଥାଏ ଏବଂ ସେଥିରେ ଯେଉଁ ଦୁଇ ଜଣ ଥିଲେ, ସେମାନଙ୍କୁ ସେମାନେ ରେସ୍କ୍ୟୁ କରିଥିବା ଖବର ଆସୁଛି। ତେଣୁ ସେମାନେ ପ୍ରକୃତରେ କ'ଣ ଘଟିଥିଲା, କ'ଣ ନ ଘଟିଥିଲା, ସେଇମାନେ ହିଁ ପ୍ରକୃତରେ କହିପାରିବେ। ତେଣୁ ଯେହେତୁ ସେମାନଙ୍କର ଆଉ ଏଇଠି ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, କେବଳ ଯେ ଆମର ଯେଉଁ କୋଷ୍ଟଗାର୍ଡର ନାଭିର ଜାହାଜ ଗୁଡ଼ିକ ଏଥିରେ ସାମିଲ ହେଇଛନ୍ତି ସେ କଥା ନୁହେଁ। ତେଣୁ ଅନ୍ୟାନ୍ୟ ପଣ୍ୟବାହୀ ଜାହାଜ ଯେଉଁମାନେ ସମୁଦ୍ରରେ ଯାତାୟାତ କରୁଥିଲେ, ସେମାନେ ମଧ୍ୟ ଏଥିରେ ଏକ ରକମ ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ଧାର ହୋଇଛନ୍ତି, ଯେଉଁ ଦୁଇ ଜଣ, ସେମାନଙ୍କର କ'ଣ ରହିଛି ବକ୍ତବ୍ୟ, ସେମାନଙ୍କର ପ୍ରତିକ୍ରିୟା, ଯେ ଅନୁଭୂତି, ସେମାନେ କେଉଁଭଳି ଅବସ୍ଥାରେ ଘଟଣା ଘଟିଲା ବା ଅଘଟଣ ଘଟିଲା, ଆଉ କ'ଣ ହେଇଥିଲା ଅସୁବିଧା, ଏସବୁ କାରଣ ସ୍ପଷ୍ଟ ହେବ ଯେତେବେଳେ ସେମାନଙ୍କର କିଛି ବୟାନ ଆସିବ ବା ଅଫିସିଆଲ ବୟାନ ଆସିବ। କିନ୍ତୁ ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଇଏ ମଧ୍ୟ ଏଇ ଯେଉଁ ଜାହାଜଟି ଓସନ୍ ଯେଉଁ ୱିନର ଯେଉଁ ଜାହାଜଟି, ଇଏ ମଧ୍ୟ ଚୀନ ଯାଉଥିଲା, ପାରାଦୀପରୁ ଲୁହାପଥର ନେଉଥିଲା ଏବଂ ଯେଉଁଟା କହୁଥିଲି
ମୋଟାମୋଟି ଭାବରେ ଆମେ କହିବା ଯେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ଜାହାଜଟି କ'ଣ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ନା କେବଳ କମ୍ୟୁନିକେସନ ବ୍ରିଚ୍ ହୋଇଛି, କିନ୍ତୁ ଜାହାଜ ଭଲ ଭାବରେ ସୁରକ୍ଷିତ ଭାବରେ ଆଗକୁ ବଢ଼ୁଛି ଡେଷ୍ଟିନେସନକୁ। ତ ଏବେ ଯାହା ଇଏ କନଫର୍ମେସନ ପ୍ରାୟତଃ କହିପାରିବା ଆସୁଛି, ଯେହେତୁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ଯେ ଜାହାଜ ବୁଡ଼ି ଯାଇଛି ମଝି ସମୁଦ୍ରରେ।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସୁଦ୍ଧା ଆମେ ସେୟା ହୁଏତ କହିପାରିବା ଯେ ଜାହାଜ ବୁଡ଼ି ଯାଇଥାଇପାରେ, ଯାହାର ସମ୍ଭାବନା ଅଧିକ ରହୁଛି। କାରଣ ଯେହେତୁ 2 ଦିନ ଅତିକ୍ରମ, ପାଖାପାଖି 40-45 ଘଣ୍ଟାରୁ ଅଧିକ ହେଲାଣି ନିଖୋଜ ହେବାର, ତେଣୁ ଆଉ କିଛି କନଫର୍ମେସନ୍ ଖବର ଆସିପାରୁନାହିଁ। ଏବଂ ଜାହାଜ ବିଭିନ୍ନ ଯେଉଁ ଯେମିତି କହୁଥିଲି, ଜାତୀୟ ଏବଂ ଆନ୍ତର୍ଜାତୀୟ ଖବର ସରବରାହ ସଂସ୍ଥାର ଯାହା ଖବର ରହିଛି ଯେ ଦୁଇ ଜଣ ରେସ୍କ୍ୟୁ ହେଇଛନ୍ତି, ଜାହାଜ ବୁଡ଼ି ଯାଇଛି। ତେଣୁ କୋଉଠି ନା କୋଉଠି ଆଶଙ୍କା ଯେଉଁ ଥିଲା ଯେ ଜାହାଜ ହୁଏତ ବୁଡ଼ି ଯାଇଛି, ହୁଏତ ବୁଡ଼ି ଯାଇଥାଇପାରେ ନିଶ୍ଚିତ ଭାବରେ। ତଥାପି ଆମକୁ କନଫର୍ମେସନ ପାଇଁ ଅଫିସିଆଲ ଅପେକ୍ଷା
ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ କୌଣସି ପ୍ରକାର ଅଫିସିଆଲ ତରଫରୁ ଯଦି କନଫର୍ମେସନ ଆସୁଛି, ସେ ବାବଦରେ ମଧ୍ୟ ଆପଣଙ୍କ ଠାରୁ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ।